ଷ୍ଟାଇଲ୍ ନୁହଁ, ବରଂ ମୁଁ ଏତିକି କହିବି ଯେ ସକାଳୁ ଏତେ ସବୁ ଜିନିଷ ଚାଲିଛି, ସେଥିପାଇଁ ଚଷମାଟା ମୋ ପଛରେ ଅଛି ବୋଲି ବି ମୁଁ ରିଅଲାଇଜ୍ କରିନଥିଲି, ଆପଣ କହିଲେ ବୋଲି ଜାଣିଲି। ଆଉ ଲୋକଙ୍କଠୁ ଯେବେ ଯାଏ ଯେଉଁ ଭଲ ପାଇବା ମିଳିଛି, ଆଶା କରୁଛି ଯେ ସେଇ ଭଲ ପାଇବାଟା ଆହୁରି ବଢ଼ିବ ପଛେ କମିବନି।
ବାବୁ
ବହୁତ ଖୁସି ଲାଗୁଛି। ଇନଫ୍ୟାକ୍ଟ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ବି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଇଟା ବି ବହୁତ ପଜିଟିଭ୍ ଥିଲା, ବହୁତ ହେଲ୍ପ କରିଛି ଗୋଟେ ଭଲ ଓପନିଂ ପାଇଁ। ଏବଂ ଆମେ ଯେଉଁ 2 ବର୍ଷ ହେଲା ଯେଉଁ କଠୋର ପରିଶ୍ରମ କରିଥିଲୁ ପୁରା ଟିମ୍, ସେଇଟା ଆଜି ଲୋକଙ୍କ ପାଖରେ ପହଞ୍ଚିଛି। ଏବଂ ବହୁତ ମିକ୍ସଡ ଇମୋସନ୍ସ ଅଛି, ବହୁତ ନର୍ଭସ୍ ତ ଲାଗୁଛି, ବହୁତ ଏକ୍ସାଇଟେଡ଼ ମଧ୍ୟ ଫିଲ୍ ହେଉଛି। ଏବଂ ମୁଁ ଆଶା କରୁଛି ଯେ ଆମର ଯେଉଁ ଚେଷ୍ଟାଟା ଥିଲା, ସେଇଟା ଲୋକମାନେ ନିଶ୍ଚିତ ଭାବରେ ଆଦୃତ କରିବେ।
ଭାଉଜ, ମା ଆସିଲେଣି ନା ଦେଖିବାକୁ?
ମା ଅଲରେଡ଼ି ଅଛନ୍ତି ହଲ୍ରେ, ମା ଆଉ ଶାଶୁ ବାପା ସମସ୍ତେ ଅଛନ୍ତି। ମୋ ୱାଇଫ୍ ଆଉ ମୋ ପୁଅ ସନ୍ଧ୍ୟାବେଳେ ଦେଖିବେ, କାହିଁକିନା ଯେହେତୁ ମୋ ସାନ କୁନି ଝିଅଟେ ଅଛି, ତାକୁ ଏକା ଛାଡ଼ି ହେବନି, ତ ସେଥିପାଇଁ ଡିଷ୍ଟ୍ରିବ୍ୟୁଟ୍ ହେଇକି ଦେଖୁଛନ୍ତି। But most of the family ଏବେ ଏଇଠି ଅଛି, ଆଉ ବାକି ସନ୍ଧ୍ୟାବେଳେ ଯେଉଁମାନେ ରହିଲେ ସେମାନେ ସନ୍ଧ୍ୟାବେଳେ ଦେଖିବେ।
ଫାଇନାଲି ଆଜି ସେ ଝିଅ ରିଭିଲ୍ ହବ ତ ସିନେମାରେ ଅଛି କି ନାହିଁ?
ନୋ, ଦେଖନ୍ତୁ, ମୁଁ ଏବେ କିଛି ବି କହିବିନି। ଏବେ ଲୋକ ଦେଖି ସାରନ୍ତୁ, ତାପରେ ଜାଣନ୍ତୁ ଯେ ସେ ଚରିତ୍ର ବିଷୟରେ କ'ଣ।
କେତେ ନର୍ଭସ୍ ଲାଗୁଛି?
ବହୁତ ନର୍ଭସ୍ ଲାଗୁଛି ଡେଫିନେଟଲି, କାହିଁକିନା ଦେଖନ୍ତୁ, ଗୋଟେ ନିଜ ଛୁଆକୁ ବଡ଼ କଲା ଭଳିଆ ହିଁ ଫିଲିଂଟା ଆସୁଛି ଏବେ, କାହିଁକିନା ଏତିକି ସମୟ ଦେଇଛୁ। ଖାଲି ମୁଁ ଗୋଟେ ଆକ୍ଟର ହିସାବରେ ଯଦି ଦେଇଥାନ୍ତି, ହୁଏତ ଏତେ ଫିଲ୍ ଆସିନଥାନ୍ତା। ବଟ୍ ଯେହେତୁ ଆମେ ପ୍ରତ୍ୟେକ ଫ୍ୟାସେଟ୍ରେ ଇନଭଲ୍ଭ ଥିଲୁ, ପ୍ରତ୍ୟେକ ଯାହା ବି ଡିସିସନ୍ ନିଆହେଉଥିଲା, ଡିସିସନ୍ ମେକିଂରେ ମଧ୍ୟ ଇନଭଲ୍ଭ ହେଉଥିଲୁ, ସେଥିପାଇଁ ଗୋଟେ ଅଲଗା ପ୍ରକାର ଫିଲ୍ ତ ଆସୁଛି ହିଁ ଡେଫିନେଟଲି। ଏବଂ ବହୁତ ଏକ୍ସାଇଟେଡ଼ ମଧ୍ୟ ଲାଗୁଛି। ଆଉ ଲୋକଙ୍କଠୁ ଯେବେ ଯାଏ ଯେଉଁ ଭଲ ପାଇବା ମିଳିଛି, ଆଶା କରୁଛି ଯେ ସେଇ ଭଲ ପାଇବାଟା ଆହୁରି ବଢିବ ପଛେ କମିବନି।
ବାବୁ I love ୟୁରେ ଯେତିକି ଭଲ ପାଇବା ମିଳିଥିଲା, ସେଇ I love ୟୁଟା ଲେଡି ଫ୍ୟାନ୍ ମାନେ ମହର୍ଷିକୁ ଦେବେ ତ?
ଦେଖନ୍ତୁ, ମୁଁ ଏତିକି କହିବି ଯେ ଏଇ ଫିଲ୍ମଟା ବେସିକାଲି ଯଦି ମୁଁ କାହାକୁ ମନରେ ଚିନ୍ତା କରିଥିଲି, ସେଇଟା ହେଉଛନ୍ତି ଯୁବପିଢ଼ି ଏବଂ ପିଲା ଛୁଆଙ୍କ ପାଇଁ। ସେଥିପାଇଁ ଆମେ ଫାଇଟ୍ କରିଥିଲୁ you certificate ପାଇଁ ମଧ୍ୟ। ଆଉ ସେଇଟା ଯଦି ମୁଁ ସବୁଠୁ ବେଶୀ ଖୁସି ଲାଗିବ ଯଦି କାଲିକୁ ମୁଁ ଗୋଟେ ଛୁଆକୁ ଦେଖିବି, ଯିଏକି ମୋ ସାମ୍ନାରେ ଆସି କହିବ ଯେ ମୁଁ ଜୟୀ ରାଜଗୁରୁଙ୍କ କାହାଣୀଟା ଆପଣଙ୍କୁ କହିବି ଏବଂ ତାଙ୍କ ବିଷୟରେ ମୁଁ ପଢ଼ିଛି ଏବଂ ତାଙ୍କ ବିଷୟରେ ମୁଁ ସିନେମାରେ ଦେଖିଛି। ସେଇ ଦିନଟା ପାଇଁ ମୁଁ ଅପେକ୍ଷା କରୁଛି।
ଆଗକୁ ଅଗଷ୍ଟ 15।
ଆଜ୍ଞା।
ଅଗଷ୍ଟ, ତାକୁ ନଜରରେ ରଖିକି ସିନେମାଟା ରିଲିଜ ହେଇଛି କି?
ସେଇଟା ଦେଖନ୍ତୁ, ମୋତେ ଲାଗୁଛି ଏଇଟା ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ଆମେ କେବେ ବି ପ୍ଲାନ୍ କରିନଥିଲୁ ଯେ ଅଗଷ୍ଟ ମାସରେ ହିଁ ରିଲିଜ୍ କରିବୁ, କିନ୍ତୁ ଗୋଟେ ସବକନସିୟସରେ ଥିଲା ଯେ ଯଦି ହୁଅନ୍ତା ତାହେଲେ ବଢ଼ିଆ ହୁଅନ୍ତା, କାହିଁକିନା ବହୁତ ଫିଟିଂ, କାହିଁକିନା ଅଗଷ୍ଟ 9ରେ ଆପଣଙ୍କ କ୍ରାନ୍ତି ଦିବସ ଅଛି, ଅଗଷ୍ଟ 15ରେ ଆପଣଙ୍କର ସ୍ୱାଧୀନତା ଦିବସ, ସେ ଦୁଇଟା ଯାକ ଅକେଜନ୍ ପୁରା ବିଫିଟିଂ ଏଇଭଳିଆ ଗୋଟେ ଷ୍ଟୋରିକୁ। ଏବଂ ଆପଣ ଯଦି ଦେଖିବେ ତାହେଲେ ଓଡ଼ିଆ ଇତିହାସରେ ସେଇଭଳିଆ ସ୍ୱାଧୀନତା ସଂଗ୍ରାମକୁ ନେଇକି କାହାଣୀ ଏତେ ଆସିନି। ତ ସେଇଟା ପାଇଁ ଗୋଟେ ଆମର ଏଇ ପ୍ରୟାସଟା, ଦେଖାଯାଉ ଲୋକ କେତେ ଦୂର ପସନ୍ଦ କରୁଛନ୍ତି, ବଟ୍ ଆମେ ତ ଚେଷ୍ଟା କରୁଛୁ।
ଚନ୍ଦନ ଭାଇ, ପଛରେ ଚଷମା ଅଛି, ସେଟା ମୁଁ ଭାବିବି କି ମହର୍ଷିଙ୍କର ଷ୍ଟାଇଲ।
ଷ୍ଟାଇଲ୍ ନୁହଁ, ବରଂ ମୁଁ ଏତିକି କହିବି ଯେ ସକାଳୁ ଏତେ ସବୁ ଜିନିଷ ଚାଲିଛି, ସେଥିପାଇଁ ଚଷମାଟା ମୋ ପଛରେ ଅଛି ବୋଲି ବି ମୁଁ ରିଅଲାଇଜ୍ କରିନଥିଲି, ଆପଣ କହିଲେ ବୋଲି ଜାଣିଲି।
ନାଇଁ, ସବୁ ଛୋଟ ଛୁଆମାନେ, ଯେମିତିକି ସ୍କୁଲ ପିଲାମାନେ ତ ଖାସ କରିକି ସିନେମା ଦେଖିବେ ବୋଲି ତାଙ୍କ ପାଇଁ ହିଁ ଖାସ କରିକି ମୁଁ କହିପାରିବି।
ଆଜ୍ଞା। ଆଜ୍ଞା, ଡେଫିନେଟଲି।
ନା ନଗ୍ନତା ଅଛି ନା କିଛି ଅଛି, ହିଷ୍ଟ୍ରିକୁ ନେଇକିରି ସିନେମା ହେଇଛି, ତ ଏଇ ଷ୍ଟାଇଲଟା ବି ସେମାନେ କରିବେ।
କିଛି ନାହିଁ। ନା, ମୋ ଷ୍ଟାଇଲ୍ ଫଲୋ କରନ୍ତୁନି, ଜୟୀ ରାଜଗୁରୁଙ୍କ ଷ୍ଟାଇଲ୍ ଫଲୋ କରନ୍ତୁ, ତାଙ୍କୁ ନିଜର ରୋଲ୍ ମଡ଼େଲ୍ ବୋଲି ଗ୍ରହଣ କରନ୍ତୁ। ମୁଁ କିଛି ନୁହଁ, ମୁଁ ଜଷ୍ଟ ଗୋଟେ ଛୋଟିଆ ଆକ୍ଟର, ତ ମୁଁ ସେଥିପାଇଁ ମୋତେ ଫଲୋ କରିବା ଦରକାର ନାହିଁ ଜମାରୁ। ବଟ୍ ମୁଁ ଏତିକି କହିବି ଯେ ଆମ ପିଲା ଛୁଆ ନିହାତି ଦେଖିବା ଦରକାର ଏଇ ସିନେମାଟାକୁ ଏବଂ ଶିକ୍ଷା ଲାଭ କରିବା ଦରକାର, ଯେଉଁ ଶିକ୍ଷାଟା ହୁଏତ ବହିରେ ସେ ପାଇବେ ନାହିଁ, କାହିଁକି ନା ଆମେ ଇତିହାସରେ ଆମର ନିଜ ମହାନାୟକମାନଙ୍କୁ ସେଇଭଳିଆ ଦର୍ଜା ଦେଇପାରୁନୁ।